କହିଲା, ଏଇଟା କୁକୁରଟା କାହିଁ ଲେଖିଥିଲ? ନା, ଏକ ବ୍ରାହ୍ମଣ। ଗୃହକର୍ତ୍ତା ବିଚାର କଲା, ସରିଗଲା। ଦି ଜଣ ବ୍ରାହ୍ମଣ ଆସନ ପକେଇଲେ, କୁକୁର ଯାହା ଖାଏ ପାରୁଟି ଧରିଲା ଏବଂ ଘୁଷୁରୀ ଯାହା ଖାଏ ଦୁଇଟା ଆଣିକି ଥୋଇଦେଲା। କହିଲା, ଗୃହକର୍ତ୍ତା ପଚାରିଲା, କହିଲା, ଆଜ୍ଞା, ଇଏ କ'ଣ ତମେ ଆଣିଛ, ତାକୁ ଡାକିଛ? କହିଲା, ବ୍ରାହ୍ମଣ ବ୍ରାହ୍ମଣକୁ ଚିହ୍ନେ, ଆମେ କେମିତି ଚିହ୍ନି ପାରିବୁ? ଆପଣଙ୍କୁ ସେ କହିଲେ ଘୁଷୁରୀ, ଆପଣଙ୍କୁ ସେ କହିଲେ କୁକୁର। ଅର୍ଥାତ୍ ଆମ ପରସ୍ପରର ଟେକା ଫୋପଡ଼ା ଫୋପାଡ଼ି ଠାରୁ ଏ ଆମ ଦୁଃଖ ହେଇଛି ସମାଜରେ। ଆମେ ପରସ୍ପରକୁ ଟେକା ଫୋପାଡ଼ୁଥିବାରୁ ଏ ସମାଜର ଦୁର୍ଭାଗ୍ୟ ହେଇଛି। ବନ୍ଧୁଗଣ, ମୁଁ ଆଉ ବିଶେଷ ସମୟ ଭାରାକ୍ରାନ୍ତ କରିବିନି। ମୁଁ ଏ ଆୟୋଜକ ଭାଇମାନଙ୍କୁ ଆଉ ଥରେ ଆମ ଶ୍ୟାମାପ୍ରସାଦ ଶତପଥୀ ମହୋଦୟଙ୍କୁ ଏବଂ ଆମର ପାତଞ୍ଜଳି କର ଶର୍ମା ମହୋଦୟଙ୍କୁ ଏବଂ ସୋମନାଥ ଆଦି ସମସ୍ତଙ୍କୁ ଏବଂ ନାରାୟଣ ପଣ୍ଡା ମହୋଦୟଙ୍କୁ ମୁଁ ଆଉ ଥରେ ଭଦ୍ରକବାସୀ ତରଫରୁ, ମୋ ବ୍ୟକ୍ତିଗତ ତରଫରୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି, ଏକ ଆୟୋଜନ କରିଛନ୍ତି, ଯେଉଁ ଆୟୋଜନରେ ଆତ୍ମଚିନ୍ତନ ଓ ଆତ୍ମମନ୍ଥନ କରିବା ପାଇଁ ଆମେ ଯୋଜନା କରୁଛୁ। ମୁଁ ବେଶୀ ସମୟ ଅପମାନ କରିବିନି। ବହୁ ଜନ୍ମାନାଂ ସୁକୃତସ୍ୟ ବିପ୍ରାସ କୁଲಂ ଭବେ। 100 ଜନ୍ମ ଚାହିଁଲେ ବି ଜଣେ।